ନ୍ୟାୟ ଦାବିରେ ଲକ୍ଷ୍ମୀସାଗର ଥାନାରେ ମହିଳା ଗତକାଲିଠାରୁ ଅଭିଯୋଗ କରିଥିଲେ ମଧ୍ୟ କାହିଁକି ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ହୋଇଛି। ଲକ୍ଷ୍ମୀସାଗର ଅଞ୍ଚଳର ପପୁ ବେହେରା ନାମକ ଜଣେ ବ୍ୟକ୍ତି ତାଙ୍କ ଭାଇ, ମାଙ୍କ ସମେତ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ନେଇ ଗତକାଲିଠାରୁ ଥାନାରେ ବସିଛନ୍ତି ସ୍ୱପ୍ନା ପାଶୱାନ। ହେଲେ ପୋଲିସ ତାଙ୍କ କଥା ଶୁଣୁନଥିବା ଅଭିଯୋଗ ଆଣିଛନ୍ତି। କୌଣସି କାରଣରୁ ତାଙ୍କ ଭାଇ ଓ ମାଙ୍କ ଭିତରେ ଯୁକ୍ତିତର୍କ ହେଉଥିବା ବେଳେ ତାଙ୍କ ଭାଇ ନିଶାସକ୍ତ ଅବସ୍ଥାରେ ମାଙ୍କୁ ଗାଳିଗୁଲଜ କରିଥିଲେ। ଫଳରେ ପାଖରେ ରହୁଥିବା ବ୍ୟକ୍ତି ଆସି ତାଙ୍କ ଭାଇ ଓ ମାଙ୍କ ସମେତ ତାଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ଆଣିଥିଲେ। ଏଥିରେ ତାଙ୍କ ଗର୍ଭ ମଧ୍ୟ ନଷ୍ଟ ହୋଇଯାଇଥିବା କହିଛନ୍ତି ସ୍ୱପ୍ନା ପାଶୱାନ।
ଆମେ ଫ୍ୟାମିଲି ମେମ୍ବର, ଆମ ଭାଇ, ମୋ ଭାଇର ମୋ ବୋଉର ଝଗଡ଼ାଝାଟି କରୁଥିଲେ। ସାଇଡ଼୍ ଲୋକ ଆସିକି ଏମିତି ଆମ ଅବସ୍ଥା କରିଛନ୍ତି। ସାଇଡ଼୍ ଲୋକ କାହିଁକି ଏଠି ଭାଷା କହିବ? ମୁଁ ଗାଁ ଝିଅ, ତମେ ମୋ ଆଗରେ ଭାଷା କହିବ? ତମେ ଗାଁ ଝିଅ ହେଲେ କ'ଣ ଆମେ ଭଡ଼ା ଦେଇକି ରହୁଛୁ? ଆମେ କ'ଣ ମାଗଣା ରହୁଛୁ? ଆମେ ତ ଭଡ଼ା ଦେଇକି ରହୁଛୁ। ଆମ ଉପରେ କାହିଁକି ଏମିତି କଲ? ତ ସେଇଥିପାଇଁ ସେ ଆସିକି ମୋ ଭାଇକୁ ଫାଷ୍ଟ ବାଡ଼େଇଲା। କହୁଛି, ଏ ଭାଷା ମୋ ଏଇଠି କ'ଣ ଭାଷା କହୁଛୁ? ଜାଣିପାରୁନୁ ବୋଧେ ଭଦ୍ର ଲୋକ ଅଛି। ତୁ ମୋ ଆଗରେ ଭାଷା କହିବୁ? ମୁଁ ଲକ୍ଷ୍ମୀସାଗର ଗାଁ ଝିଅ, ମୋତେ ଇଏ କରୁଛୁ, ସେ କରୁଛୁ। ମୋ ଭାଇକୁ ଦୁଇ ତିନିଟା ଜାବଡ଼ା ମାରିଦେଲା। ମୋ ଭାଇ ମଦ ନିଶାରେ ଥିଲା, ମୋ ଭାଇ ପଡ଼ିଗଲା। ମୋ ବୋଉ ସେଇଠୁ ଉଠିକି ଆସିଲା, କହିଲା, ଏ ମୋ ପୁଅ କ'ଣ ବାଡ଼ଉଛୁ? ମୋ ବୋଉକୁ ବି ସେଇ ଚୁଟି ଫୁଟି ଧରିକି ଲେଡ଼ିସ୍ଟା ବାଡ଼େଇଲା। ମୋ ବୋଉ ବୁଢ଼ୀ ଲୋକ ହେଇଗଲାଣି, ତାଙ୍କର କେଉଁଠି ବଳ ଅଛି? ମୋ ବୋଉକୁ ବି ସେ ବାଡ଼େଇଲା। ମୋ ବୋଉକୁ ବାଡ଼େଇଲା ପରେ ମୋ ବୋଉ ସେଇଠି ବି ଏମିତି ହେଇଗଲା। ତାପରେ ଗୋଟେ ପୁଅଟା ଆସିକି ମୋ ବୋଉକୁ ହାଣିଲେ, ମୋ ଭାଇକୁ ହାଣିଲେ। ହେଲା, ମୋ ବୋଉ, ମୋ ଭାଇ ବୋଉ ପୁରା ପଡ଼ି। ତାପରେ ମୁଁ ପାଟି ଶୁଣି, ମୁଁ ଘରେ ଶୋଇଥିଲି, ମୁଁ ଘରେ ପାଟି ଶୁଣିକି ଆସିଲି। ମୁଁ କହିଲି, କ'ଣ ହେଇଛି? ଏତିକି କହିଲା, ମୋତେ ଦୁଇଟା ଚୋଟ କଟୁରୀରେ ମାରିଛନ୍ତି। ମୁଁ 2 ମାସର ପ୍ରେଗନେଣ୍ଟ ଥିଲି। ମୋ ପେଟକୁ ଫେଟକୁ ନାତ ମାରିକି ମୋ ପିଲା ନଷ୍ଟ କରିଦେଇଛନ୍ତି। ମୁଁ କାଲିଠୁ ସାର୍ ଆସିକି ବସିଛି, ମୋ କଥା ଥାନା ବାଲା ଶୁଣୁନାହାନ୍ତି।
କିଛି ନାହିଁ ଆଜ୍ଞା, ଆମ ଘରେ ଆମେ କଥା ହେଉଥିଲୁ, ମୋ ମା ଥିଲା, ଭଉଣୀ ଥିଲା, ଆମେ ସବୁ ମିଶିକି କଥା ହେଉଥିଲୁ। ସେତିକି କଥାରେ ଆମେ ସେ ପଛରେ ଆସିକି ଆମକୁ ଏମିତି କରିଛନ୍ତି। ମୋତେ ଫାଷ୍ଟ ମାଇଲେ, ତାପରେ ମୋ ମାଆକୁ ମାଇଲେ। ମୋ ଭଉଣୀ ଘରେ ଥିଲା, ସେ ଘରୁ ବାହାରୁଥିଲା, ତାକୁ ବି ମାଇଲେ ଆଜ୍ଞା। ମୋ ବୋଉ ସାଙ୍ଗରେ ମୁଁ କଥା ହେଉଥିଲି, ଟିକେ ଡ୍ରିଙ୍କ କରିଥିଲି, ମୁଁ ଟିକେ ନିଶାରେ ଥିଲି। ମୋ ବୋଉକୁ ଇଆଡ଼େ ସିଆଡ଼େ କହୁଥିଲି, ମୁଁ ବୋଉ ଏମିତି ଏମିତି କଥା, ଆଉ ସେତିକି କଥା ମୁଁ ତାକୁ ଗୋଟେ ଭାଷାଟେ ବୋଉକୁ କହିଲି। କହିବାରୁ ସେ ଡାଇରେକ୍ଟ ସେଇଠୁ ଆସିଲେ ଆମକୁ ଚାର୍ଜ ଦେଖୁନାହାନ୍ତି, ମାରିକି ମୋ ମୁଣ୍ଡ ଫଟେଇ ଦେଇଛି। ମୋ ମା ସିରିୟସ୍ ହେଇକି ପଡ଼ିଛି ଘରେ, ସେ ଆସିପାରୁନାହିଁ। ତାର ହାତ ଫାତ ମୁଣ୍ଡ ସବୁ କାଟି ଦେଇଛନ୍ତି।